ନମସ୍କାର, ସ୍ମିତା ପରିଡ଼ା ସର୍ଟସ୍ ଆଣ୍ଡ ବ୍ଲଗ୍ସରେ ଆଉ ଗୋଟେ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଥିଲା ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସର ପାର୍ଟ 1 ଆପଣ ଅଲରେଡ଼ି ଦେଖିସାରିଲେଣି, ଏଇଟା ହେଉଛି ସେକେଣ୍ଡ ପାର୍ଟ। ଯେହେତୁ ଅଫିସରୁ କାମ ସାରି ଘରକୁ ଫେରିଲୁ, ହଜବେଣ୍ଡ କହିଲେ ସକାଳର ଲଞ୍ଚ ଯେମିତି ବାହାରୁ ଅର୍ଡ଼ର କରି ଖାଇଲ, ସେମିତି ଆଉ ଘରେ ବନେଇକି ଖାଇବ, ଆଉ ବାହାରୁ ଅର୍ଡ଼ର କରିବନି। ମୁଁ କହିଲି ହଉ ଠିକ୍ ଅଛି। ତାପରେ ସେ କହିଲେ ମୋର ଲଞ୍ଚରେ ବାହାରୁ ଖାଇବାର ଅଛି, ତମେ ଦୁଇ ଜଣ ମା ଝିଅ ଯାହା ପସନ୍ଦ କରିବ ତାହା ବନେଇକି ଖାଇଦେବ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ଘରେ ଆସି ଯେତେବେଳେ ବନେଇଲି ସିମେଇ ଆଉ ବହୁତ ସାରା ଭେଜିଟେବଲ୍ ଦେଇକି ସିମେଇ ଉପମା, ମୁଁ ଭାବିଲି ଯଦି ମୁଁ ଏକା ଏକା ଖାଇଦେବି ତାହେଲେ ହଜବେଣ୍ଡ ଯଦି ଆସିଯାଆନ୍ତି, ସେଥିଲାଗି ଟିକେ ଅଧିକ କ୍ୱାଣ୍ଟିଟିର ବନେଇ ଦେଇଥିଲି, ଆଉ ଯଦି କିଛି ବଳି ପଡ଼େ ତାହେଲେ ତାକୁ ରାତି ପାଇଁ ରଖିଦେବୁ। ଠିକ୍ ଖାଇବା ସମୟରେ ହଜବେଣ୍ଡ ଆସି ପହଞ୍ଚିଗଲେ। କହିଲେ ମୁଁ ବାହାରୁ ଖାଇସାରିଛି। ମୁଁ କହିଲି ନାଇଁ ହେବନି, ଜଲ୍ଦି ଟିକେ ବସି ଖାଇଦିଅ। ସେ କହିଲେ ହଉ ଠିକ୍ ଅଛି, ମୁଁ ବସି ଖାଇଦେଉଛି। ବାସ୍, ସେ ଆମ ମନେ ରଖିବା ପାଇଁ ଅଳ୍ପ ଟିକେ ଖାଇଲେ। ଆଉ ତାପରେ ମୁଁ ମଧ୍ୟ ଟେଷ୍ଟ କଲି। ବାସ୍ତବିକ ଯେଉଁମାନେ ଭେଜ୍ ଖାଇବେ ଆଉ ତା ସହିତ ଚାଉମିନ୍ ଲଭର୍, ସେମାନେ ଏମିତି ସିମେଇକୁ ବନେଇକି ଖାଇପାରିବେ, ଦେହ ପାଇଁ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ବାସ୍, ତାପରେ ଲଞ୍ଚ ଖାଇବା ପରେ ହଜବେଣ୍ଡ ନେଇକି ଆସିଥିଲେ ରସଗୋଲା ଆଉ ତା ସହିତ ମିଷ୍ଟି ଦହି ଆଉ ଲସି। ଆଉ ଖାଇବା ପରେ ପେଟରେ ଏତେ ଜାଗା ନଥାଏ, ଫିର୍ ବି କିଛି ସମୟ ଗ୍ୟାପ୍ ଦେଇ, ଯେହେତୁ ମୋ ଫେଭରେଟ୍ ଜିନିଷ ସବୁଗୁଡ଼ା ଥିଲା, ସେଥିପାଇଁ ଖାଇବାକୁ ଇଚ୍ଛା କଲି। ଆଉ ସ୍ମିକୁ ମାମାର ସବୁଠୁ ଫେଭରେଟ୍ ଥିଲା ମିଷ୍ଟି ଦହି। ତ ପ୍ରଥମେ ତାକୁ ତା ଇଚ୍ଛାରେ ମାମା ମୋତେ ଖୁଆଇ ଦିଅ, ସେଥିଲାଗି ତାକୁ ଖୁଆଇଦେଲି। ତାପରେ ମୋ ପାଳି ପଡ଼ିଲା ରସଗୋଲା ଟେଷ୍ଟ କରିବାର। ଆଉ ଆକ୍ଚୁଆଲି ରସଗୋଲାର ଟେଷ୍ଟ ଏତେ ଥିଲା, ଯେମିତି ଆମକୁ ପୁରୀରେ ରସଗୋଲା ମିଳେ ଠିକ୍ ସେମିତିକା ଥିଲା। ଆମ ଓଡ଼ିଶା ଷ୍ଟାଇଲର ରସଗୋଲା ଏତେ ସୁନ୍ଦର ଲାଗୁଥିଲା, ସେଥିଲାଗି ମୁଁ ମନ ଖୁସି କରି ରସଗୋଲା ଖାଇଦେଲି। ଏଇଠି ସରିଯାଇନି, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ରସଗୋଲା ଖାଇସାରିବା ପରେ ତାପରେ ଅଛି ମିଷ୍ଟି ଦହି। ମିଷ୍ଟି ଦହି ଖାଇଲି କେମିତିକା, ଯେମିତି ବେଙ୍ଗଲରେ ମିଳେ, ବେଙ୍ଗଲ ଫେମସ୍ ବାଲା, ସେମ୍ ଟୁ ସେମ୍ ସେମିତିକା ମିଷ୍ଟି ଦହି ଥିଲା। ଆଉ ସତରେ ଏତେ ସ୍ୱାଦିଷ୍ଟ ଥିଲା କହିଲେ ନ ସରେ। ମୁଁ ଯେବେଠୁ ଏଠି ଆସିଛି ବହୁତ ଥର ଖୋଜିଛି, କିନ୍ତୁ ମୋତେ ମିଳେନି। ଯେହେତୁ ଆଜି ମିଳିଥିଲା ତ ଦୁଇଟା ଯାକ ମୋର। ବାସ୍, ଖାଇ ପିଇ ଶୋଇ ଉଠିଲା ପରେ ଇଭିନିଂର ସମୟ। ଇଭିନିଂରେ ରେଡ଼ି ହେଇ ବାହାରି ପଡ଼ିଲୁ ଯିବା ପାଇଁ ମାର୍କେଟ। କ'ଣ ପାଇଁ? ଯେହେତୁ ଆମର ଅଣସୁଦିଆ ଥିଲା, 10-11 ଦିନ ହେବ ଆମେ ଆଇଁଷ ଖାଇନଥିଲୁ, ବାହାର ଜାଗାରେ ଥିଲୁ, ଯେତିକି ନୀତି ନିୟମ ପାଳିବା କଥା ପାଳିଲୁ। ତାପରେ ଯାଇ ପହଞ୍ଚିଗଲୁ ମାଛ ମାର୍କେଟରେ। ଆଜି ମୁଣ୍ଡ ଫୁଣ୍ଡ ଧୋଇ ସବୁ କାମ ସାରିଲା ପରେ ଇଚ୍ଛା ହେଲା ଟିକେ ଆଇଁଷ ଖାଇବାକୁ। ଆଉ ପ୍ରତ୍ୟେକ ଥର ସେ ଲାଲ ଟିକା, ରୋହି, ଭାକୁର ମାଛ ଖାଇ ଖାଇ ବିରକ୍ତି ହେଇଗଲୁଣୁ। ଯାଇ ଦେଖୁ ତ ଚିଙ୍ଗୁଡ଼ି ଥିଲା, ଆଉ ଚିଙ୍ଗୁଡ଼ି ମାତ୍ର 500 ଗ୍ରାମ ଥିଲା। ସେଥିଲାଗି ଆମେ କହିଲୁ ଯେତିକି ଅଛି ସେତିକି ଦେଇଦିଅନ୍ତୁ। ଆଉ ଏ ଛଡ଼ା ଛଡ଼ିର ତାମଝାମ ମୋତେ ଜଣା ନାହିଁ, ସେଥିଲାଗି ସେମାନେ ପୁରା କ୍ଲିନ୍ କରି ଧୋଇ କ୍ଲିଅରଲି ଦେଇଦେଲେ। ତାପରେ ସିଧା ପଳେଇ ଆସିଲୁ ଘରକୁ ଆଉ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। କୋଲ୍ଡ ଡ୍ରିଙ୍କସ୍ ପିଇ ଆଜିର ବ୍ଲଗ୍କୁ ଏଇଠି ରଖିବୁ। ପୁଣି ଦେଖାହେବ ନେକ୍ସଟ ମିନି ବ୍ଲଗ୍ରେ। Good night, tata, bye bye.